ହଁ ରେ, ଦୁପ ଦୁପ କଲା। ଦେଖି ଫୋନ୍ ପଡ଼ିଗଲା ତ ଏଇଟା ପୁରା ପୁରା ଦେଖ।
ଗଲା ଆଉ।
ଦେଖିପାରୁଥିବେ, ଏମିତି କିଛି ହେଇଛି ଆଉ ପୁରା ଏଇଟା ଫିଟିଗଲା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିଲି ଆଉ ଏଇଠି ଏକା ଶୋଇ ପଡ଼ିଥିଲି। ଆଉ ଦେଖିପାରୁଥିବେ, ମୋ କ୍ୟାମେରାକୁ ଏଇଠି ଅଛି ଆଉ ଏଇଠି ମୁଁ କାଢ଼ିକି ରଖିଦେଇଛି। ଆଉ ତ 11ଟା ବେଳେ ଡ୍ୟୁଟି ଅଛି ସାଙ୍ଗମାନେ, ସେଇଥିପାଇଁ ସକାଳୁ ସକାଳୁ ଉଠିକି ରୋଷେଇ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଏମିତି କିଛି ଅଛି ଡେକ୍ଚି ଗୁଡ଼ାକ। ସେଇଟା ହିଁ ଝରକା ବି ଓପେନ୍ କରିଦେବା। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ଡେକ୍ଚି ଗୁଡ଼ାକ। କାଲିର ଧୁଆ ହେଇନି, ଏଇଟା ବି ଧୋଇକି ଏବେ ରୋଷେଇ କରିଦେବା। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଦେଖିପାରୁଥିବେ, ଡାଲି ଟିକେ ଅଛି ଆଉ କାଲି ଆମ ସାଙ୍ଗ ଖାଇନି, ସେଇଟା ହିଁ। ଦେଖିପାରୁଥିବେ, ଟିକେ ଡାଲି ଅଛି, ସେଇଟା ହିଁ। ଆଉ ୟାକୁ ଆମେ ଧୋଇ ଦେଇକି ଚାଲନ୍ତୁ ଜଲ୍ଦି ରୋଷେଇ କରିବା। 6ଟା ହେଲାଣି ତ 11ଟା ବେଳେ ଆମେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଡ୍ୟୁଟି ଯିବାକୁ ପଡ଼ିବ ଆଉ ସେଇଟା ହିଁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଗୁଡ଼ାକ ଡେକ୍ଚି ଗୁଡ଼ାକ ସବୁ ଧୋଇ ଦେଇଛି। ଆଉ ଏଇଟା ଭାତ ଡେକ୍ଚି ବି ଧୋଇ ଦେଇଛି ଆଉ ଭାତ ଧୋଇକି ଭାତ ରୋଷେଇ ଭାତ ବସେଇ ଦେଇଛି ଆଉ ସେଇଟା ହିଁ। ତ ସାଙ୍ଗମାନେ, ବାହାରକୁ ଦାଦନ ବସି ଖଟିବାକୁ ଆସିଲେ ଏମିତି ସବୁ କିଛି ନିଜେ ନିଜେ କରିବାକୁ ପଡ଼େ। ରୋଷେଇ କରିବାକୁ ପଡ଼େ, ଡେକ୍ଚି ଧୋଇବାକୁ ପଡ଼େ, ସବୁ କିଛି ନିଜେ କରିବାକୁ ପଡ଼େ। ଯିଏ ଯିଏ ବାହାରକୁ ଦାଦନ ଖଟିବାକୁ ଆସିଥିବେ, ସେମାନେ ଜାଣିଥିବେ ବାହାରେ ରହିଲେ କେତେ କଷ୍ଟ କରିବାକୁ ପଡ଼େ। ସବୁ କିଛି ନିଜେ ନିଜେ କରିବାକୁ ପଡ଼େ। ଗାଁରେ ରହିଲେ ତ ସବୁ ମାମା ସବୁ କରିଦିଅନ୍ତି, ଡେକ୍ଚି ପତ୍ର ରୋଷେଇ ସବୁ ମାମା ହିଁ କରେ। ତ ସାଙ୍ଗମାନେ, ବାହାରକୁ ଆସିଲେ ଏମିତି ସବୁ ନିଜେ ନିଜେ ସବୁ କରିବାକୁ ପଡ଼େ। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ପନିପରିବା ଅଛି। ଏପଟେ ବିନ୍ସ ଅଛି, ଭେଣ୍ଡି ଅଛି ଆଉ ଫୁଲକୋବି ଅଛି, ସେଇଟା ହିଁ। ତ ଏପଟେ ଅଛି ଏଇଟା ଚୁଇଁ ଅଛି। ଏପଟେ ଦେଖିପାରୁଥିବେ, ଚୁଇଁ ଅଛି, ଟମାଟୋ ଅଛି, ଆଳୁ ଅଛି, ସବୁ ପନିପରିବା ଅଛି ସାଙ୍ଗମାନେ, ସେଇଟା ହିଁ। ତ କ'ଣ ରୋଷେଇ କରିବି ମୁଁ ଜାଣିପାରୁନି। ଏମିତି ହିଁ କ'ଣ ବି ତରକାରୀ ବନେଇଦବା ଆଉ ସେଇଟା ହିଁ। ଦେଖିପାରୁଥିବେ, ଫାଇନାଲି ଆମର ରୋଷେଇ ସରିଲା। ଆଉ ଦେଖିପାରୁଥିବେ, ଏପଟେ ତରକାରୀ ବି ରୋଷେଇ ସରିଛି ଆଉ ଭାତ ବି ରୋଷେଇ ସରିଛି। ଏମିତି କିଛି ଅଛି ଭାତ। ତ ଏବେ ଆମେ ଗାଧେଇ ଯିବା, ତାପରେ ଗାଧେଇ ସାରିକି ଖାଇକି ଡ୍ୟୁଟି ଯିବା। ଆଉ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଖାଇସାରିକି ଗାଧେଇକି ରେଡ଼ି ହେଇ ପଡ଼ିଲି ଆଉ ଡ୍ୟୁଟି ଏବେ ବାହାରିଛି। ସେଇଟା ହିଁ କମ୍ପାନୀକୁ ପହଞ୍ଚିଲେ ଦେଖା ହେବା। ଆଉ ଦେଖିପାରୁଥିବେ, ଏମିତି କିଛି ରାସ୍ତାରେ ଯାଉଛି, ମାଟି ରାସ୍ତାରେ। ମୁଁ ଆଗରେ ଦେଖିପାରୁଥିବେ, ଆମ ସାଙ୍ଗ ଆଗରେ ଆଗରେ ଯାଉଛି, ସେଇଟା ହିଁ। ଦେଖିପାରୁଥିବେ, ଇଏ ମୋ ସାଙ୍ଗ, ମିଶିକି ଯାଉଛୁ। ଆଉ ସେ ଆସୁଥିଲେ ଆଗରୁ ଆଗରୁ, ତାପରେ ମୋତେ ଦେଖିଲା ତ ମିଶିକି ଆଉଛୁ। ଆଉ ସେ ହାତ ଫାତ ଟିକେ ହଲେଇ ଦେ ରେ।
ହାଏ।
ମିଶିକି ଯାଉଛୁ। ଆଉ ତ କମ୍ପାନୀ ପହଞ୍ଚିଲେ କରିବା ଆଉ ଭିଡ଼ିଓ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ କମ୍ପାନୀକୁ ପହଞ୍ଚିଗଲୁ ସାଙ୍ଗର ମୋର। ତ ଏମିତି କିଛି ଅଛି, ଏପଟେ ବାଇକ୍ ପାର୍କିଂ କରାହେଇଛି। ଆଉ ଏପଟେ ଦେଖିପାରୁଥିବେ ଏକ୍ସପ୍ରେସ୍ ବିସ୍, ଦେଖିପାରୁଥିବେ, ଏକ୍ସପ୍ରେସ୍ ବିସ୍ କମ୍ପାନୀରେ ଆମେ କାମ କରୁ, ସେଇଟା। କ'ଣ ହେଲା ରେ?
ବିମଲଟା ଲୁଚେଇଥିଲି ମ।
ବିମଲ ଲୁଚେଇକି ନେଉଛନ୍ତି। ବିମଲ ଆଲାଉ ନାହିଁ ଭିତରେ, ତ ସେଇଥିପାଇଁ ମୁଁ ଲୁଚେଇକି ନେଉଛି ଆଉ ଖାଉଛି, ତ ସେଇଥିପାଇଁ। ଆଉ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ ଆମ କମ୍ପାନୀ, ଏଇଠୁ ଆମେ ଯିବୁ। ଆଉ କେତେ ସାରା ବାଇକ୍ ଗୁଡ଼ାକ ଦେଖିପାରୁଥିବେ, ବହୁତ ଲୋକମାନେ ଆଉ ବସ୍ ବି ଗୋଟେ ଆସୁଛି। ତ ଆମେ ଏଇ କମ୍ପାନୀ ପାଖରେ ରହୁଛୁ, ସେଇଥିପାଇଁ ଆମେ ଚାଲିକି ଆସୁଛୁ ଆଉ ସାଙ୍ଗର ମୋର ଆଉ ସେଇଟା। ତ ଦେଖିପାରୁଥିବେ, ଏପଟେ ବଡ଼ ବଡ଼ ଟ୍ରକ୍ ଗୁଡ଼ାକ, ଏଗୁଡ଼ାକ ମାଲ ନେବା ଆଣିବା କରେ ଆଉ ସେଇଟା। ତା ଭିତରେ ମୋବାଇଲ ଆଲାଉ ନାହିଁ ସାଙ୍ଗମାନେ, ସେଇଥିପାଇଁ ଲକର୍ ଗୁଡ଼ାକ ଦେଇଛି। ଦେଖିପାରୁଥିବେ, ଏଇ ଲକର୍ରେ ମୁଁ ମୋବାଇଲ ରଖେ ଆଉ ଡେଲି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ ଏଇଠି ଅଛି। ଆଉ
6 hours later.
Finally ଏବେ ଆମର ଡ୍ୟୁଟି ଛୁଟି ହେଇଗଲା। ଆଉ ଦେଖିପାରୁଥିବେ, ଏପଟେ କମ୍ପାନୀ ବସ୍ ଏମିତି କିଛି ଅଛି। ଆଉ ଦେଖିପାରୁଥିବେ, ଏପଟେ ବି ସବୁ ପିଲା ବାହାରି ଗଲେଣି। ଆଉ ଏପଟେ ଅଛି କମ୍ପାନୀ ବସ୍। ଏଇ ବସ୍ରେ ପିଲାମାନେ ଯିବା ଆସିବା କରନ୍ତି। ଆଉ ସେଇଟା ହିଁ ଏଇଟା ସବୁ ମାଲ ଟ୍ରକ୍ ପଛରେ ଛିଡ଼ା ହେଇଛି। ଆଉ ସେଇଟା ହିଁ ଇଏ ମୋ ସାଙ୍ଗ ଏଇଟା ଜଗିଛି, ଆଉ ଯିବୁ ଆଉ ମିଶିକି। ଆଉ ତ ଦେଖିପାରୁଥିବେ କେତେ ଅନ୍ଧାର ଆଉ ବର୍ଷା ବି ହେଇଛି। ଆଉ ଦେଖିପାରୁଥିବେ ଏମିତି କିଛି। ଆଉ ସମସ୍ତେ ଗଲେଣି, ଭାଇମାନେ ବି ଦେଖିପାରୁଥିବେ ଏମିତି କିଛି। ସେଇଟା ହିଁ ଯିବା, ଆସ।
ମୋବାଇଲଟା ପକେଇଦେଲି ମୁଁ, ଫାଟିଗଲା ପୁରା।
କୋଉଠି?
ଏଇଠି।
କାଇଁ?
ଗଲା।
ହଁ ରେ, ଦୁପ ଦୁପ କଲା। ଦେଖିପାରୁଥିବେ, ଏଇଟା ମୋ ସାଙ୍ଗର ଫୋନ୍ ପଡ଼ିଗଲା। ତ ଏଇଟା ପୁରା ପୁରା ଦେଖ।
ନାହିଁ। ଗଲା ଆଉ।
ଦେଖିପାରୁଥିବେ, ଏମିତି କିଛି ହେଇଛି। ଆଉ ପୁରା ଏଇଟା ଫିଟିଗଲା। ହଁ, ସେଇଟା ଡିସପ୍ଲେ ଲଗେଇଦେବୁ କହିଲେ ହବ। ଆଉ କ'ଣ, ପୁରା ଏଇଟା ପଛପଟେ ବି ଅଠା ଲଗେଇବାକୁ ପଡିବ ଆଉ ନାଇଁ କି?
ଲଗେଇଦବା ଆଉ କଭର ଗୋଟେ ଲଗେଇଦବା।
ହଁ, କ'ଣ କରିବା ଆଉ, ସାଲାରୀ ଆଇଲେ କିଣିବୁ ଆଉ ନହେଲେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଦି ଜଣ ଏତେ ଅନ୍ଧାର ରାତିରେ ଯାଉଛୁ। ଆଉ ସେଇଟା ହିଁ ତ ଏଇଟା ଆମେ ଗେଟ୍ ପଛପଟୁ ଯାଉଛୁ, ସେପଟେ ଗେଟ୍ ଆଗରୁ ଯାଉନୁ। ଆଉ ସେଇଟା ହିଁ ଏଇଟା ପାଚେରୀ ଭାଙ୍ଗିଛି, ଏପଟୁ ପାଖ ହେଉଛି, ସେଇଥିପାଇଁ ଆମେ ପାଚେରୀ ଡେଇଁକି ଯାଉଛୁ ଆଉ ସାଙ୍ଗ ସହିତ। ଆଉ ଫାଇନାଲି ମୁଁ ରୁମ୍କୁ ପହଞ୍ଚିଗଲି। ଆଉ ଖାଇବି ପିଇବି, ତାପରେ ଭିଡ଼ିଓ ଟିକେ ଏଡ଼ିଟ୍ କରିବି, ତାପରେ ଯାଇ ଭିଡ଼ିଓ ଅପଲୋଡ଼ କରିବି। ଆଉ ସେଇଟା ହିଁ ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।